ଚାଲିଛି ନୂଆବର୍ଷର କ୍ରେଜ, ଜମୁଛି ପିକନିକର ଆସର। ଆଜି ଆମେ ଯେଉଁ ପିକନିକ ସ୍ପଟ ବିଷୟରେ କହିବୁ, ତାର ପରିବେଶ ଯେତେ ମନମୁଗ୍ଧକର ସେତେ କୌତୁହଳପୂର୍ଣ୍ଣ। ଦୋକାରୀଦର ଜଳପ୍ରପାତ, ଯେଉଁଠି ରହିଛି ପ୍ରକୃତିର ଗନ୍ତାଘର ସହ ସବୁଜ ବନାନୀ ଓ ସୁଉଚ୍ଚ ଜଳପ୍ରପାତ। ଜଳପ୍ରପାତରୁ ନିଃସୃତ ଜଳରାଶି ବିସ୍ତୀର୍ଣ୍ଣ ପଥର ଚଟାଣ ଉପରେ ପଡ଼ି ଅଙ୍କା ବଙ୍କା ହୋଇ ପ୍ରବାହିତ ହେଉଛି। ଅତ୍ୟନ୍ତ ମନୋରମ ପରିବେଶରେ ବଣଭୋଜିର ମଜା ଏଠାରେ ଖୁବ୍ ନିଆରା। ଏଭଳି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଅଞ୍ଚଳ ହେଉଛି କଳାହାଣ୍ଡି ଜିଲ୍ଲା ଗୁଡ଼ହାଣ୍ଡି ଡୋକରି ଚଞ୍ଚରା। ସବୁଜ ବନାନୀ ସାଙ୍ଗକୁ ଝରଣାର କୁଳୁକୁଳୁ ନାଦ ସେଠାରେ ବଣଭୋଜିର ମଜାକୁ ଦ୍ୱିଗୁଣିତ କରିଥାଏ।
ତ ଆମେ ଆସିଛୁ ଭବାନୀପାଟଣାରୁ ଆଉ ଏଇଟା ବହୁତ ବଢ଼ିଆ ପ୍ଲେସ୍ଟେ, ବହୁତ ବଢ଼ିଆ। ଆମେ ଏନ୍ଜୟ ବି କଲୁ, ଗାନା ବି ଚାଲିছে, ରନ୍ଧାବଢ଼ା ବି ସବୁ ବହୁତ ଏନ୍ଜୟମେଣ୍ଟ ଟାଇପ୍ର kind of thing with family। ବହୁତ ବଢ଼ିଆ ପ୍ଲେସ୍ଟେ ଏଇଟା। ଯୁଆଡ଼େ ବି ଦେଖ ବହୁତ ବଢ଼ିଆ ସିନେରିଜ୍ ମାନେ ଅଛି, ତ ଫଟୋ ଉଠାଇବା ଲାଗି ବହୁତ ବଢ଼ିଆ ପ୍ଲେସ୍ଟେ। ତ if you can enjoy, then it is the best place for you people.
ରାଜ୍ୟ ସରକାର ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଥିଲେ ମଧ୍ୟ ଏଠାରେ ନା ଅଛି ପର୍ଯ୍ୟଟକ ରହଣୀସ୍ଥଳୀ, ନା ଶୌଚାଳୟ ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା। ଦୂର ଦୂରାନ୍ତରୁ ବହୁ ପର୍ଯ୍ୟଟକ ପରିବେଶର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଏଠାକୁ ଆସିଥାନ୍ତି। ହେଲେ ମୌଳିକ ସୁବିଧାରୁ ବଞ୍ଚିତ ଏହି ପର୍ଯ୍ୟଟନୀ ସ୍ଥଳୀ ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହିତ ପୁନର୍ବାର ଆସିବାକୁ ମନ ବଳାଇନଥାନ୍ତି।
ନାଇଁ, ଯେନ୍ ପ୍ରକାର ହିସାବେ ଆଜ୍ଞା ଆମର ଇନେ ଆମର କଳାହାଣ୍ଡି ଜିଲ୍ଲା ଯେହେତୁ ଏଇଟା ପ୍ରସିଦ୍ଧ ହେ, ତ ଡୋକରି ଚଞ୍ଚରାଟା ତ ଆମ ରାମନବମୀରେ ମଧ୍ୟ ବହୁତ ଲୋକ ହଜାର ହଜାର ସଂଖ୍ୟାରେ ଏଠାକେ ସମାଗମ ହୋଇଥାନ୍ତି। ତ ମାତ୍ର ଆଜ୍ଞା ଯେନ୍ ହିସାବେ ରାସ୍ତାଘାଟ ଟିକେ ଆମର ସରକାର କରବା କଥା କି ପ୍ରଶାସନ କରବା କଥା, ସେ ଜିନିଷଟା ନେଇ ହେଇପାରବାର୍।
ଆମେ ଯେତେବେଳେ ସରକାରରେ ଅଛୁ ଏବଂ ପଇସା ଦେଉଛୁ, ଅଞ୍ଚଳରେ ପଇସା ଖର୍ଚ୍ଚ ନାଇଁ କରିବାରଟା ସରକାରର ଦାୟିତ୍ୱ। ପଇସା ଦେଇଦେବାଟା କେବଳ ଅଛି କାମ ନାଇଁ। ସେ ଅଞ୍ଚଳରେ ଆସିକରି ଯାଇଛନ୍ ସଂସ୍କୃତି ମନ୍ତ୍ରୀ ବେଲେ ତାଙ୍କର ମଧ୍ୟ ଦାୟିତ୍ୱ ରହୁଛେ। ଆଉ ସରକାର ତାକୁ ତତ୍ପରତାର ସହିତ କିଭଳି ଭାବରେ ଟଙ୍କା ବିନିଯୋଗ ହେବା ଏବଂ କାମ ହେବାଟା ସରକାରୀ ପ୍ରଶାସନିକ ଅଧିକାରୀ ଏବଂ ଯେ ଦାୟିତ୍ୱ ବିଭାଗୀୟ ଦାୟିତ୍ୱ ମନ୍ତ୍ରୀ ମଧ୍ୟ ତାଙ୍କୁ ଦେଖିକରି ସେ ତ୍ୱରାନ୍ୱିତ କରିକରି କାମକୁ ଆଗକୁ ବଢ଼ାଇବାର କଥା।
ରାଜ୍ୟ ପର୍ଯ୍ୟଟନ ବିଭାଗ ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ଦିଗରେ ଗୁରୁତ୍ୱ ଦେଲେ ଓଡ଼ିଶା ମାନଚିତ୍ରରେ ଡୋକରି ଚଞ୍ଚରା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ ବୋଲି ସାଧାରଣରେ ଦାବି ହୋଇଛି।
ମୁଇଁ ତ 1989 ମସିହାରୁ ଡୋକରି ଚଚରା ପ୍ରାୟ ଆସୁଛେ। ରାସ୍ତାଘାଟର କିଛି ପରିବର୍ତ୍ତନ ଛଡ଼ା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ଗୋଟେ ଐତିହାସିକ ସ୍ଥାନର ମାନ୍ୟତା ସରକାର ଦେବାର କଥା, କିନ୍ତୁ ଏପର୍ଯ୍ୟନ୍ତ ଟିକେ ଦୃଷ୍ଟି ଆଢ଼ୁଆଳରେ ରହିଛେ। ଆଉ ବିଶେଷ କରି ବହୁତ ମାନେ ମହିଳାମାନେ ଆସୁଛନ୍ତି, କିନ୍ତୁ ତାଙ୍କର ପାଇଁ ଗୋଟେ ଟଏଲେଟ୍ର ବ୍ୟବସ୍ଥା ନାହିଁ, ରାସ୍ତାଘାଟ ବି ଏମିତି ନାହିଁ, ସିକ୍ୟୁରିଟି ବି ମାନେ ଯେଉଁ ପ୍ରକାରର ହେବା କଥା ସେଇଟା ନିହାତି ଦରକାର ଅଛି। ଗୋଟେ ଦୁର୍ଗମ ଅଞ୍ଚଳ ଆଉ ତାର ସିକ୍ୟୁରିଟି, ପୋଲିସ ସିକ୍ୟୁରିଟି ଏଠି ନିହାତି ଦରକାର ଅଛି।
ପ୍ରକୃତିର ନୈସର୍ଗିକ ଶୋଭାକୁ ଦ୍ୱିଗୁଣିତ କରୁଥିବା ଏହି ସ୍ଥାନଟିକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମଧ୍ୟ ମତପୋଷଣ କରିଛନ୍ତି।